ଛେନା ଭୁଜିଆ ବନେଇବା। ସମସ୍ତେ ଏଗ୍ ଭୁଜିଆ ବନାନ୍ତି, ଆଜି ଆମେ ଭେଜିଟେରିଆନ୍ ଲୋକଙ୍କ ପାଇଁ ଛେନା ଭୁଜିଆ ବନେଇବା। ସେଥିପାଇଁ କଡ଼େଇ ବସେଇ ସେଥିରେ ତେଲ କିଛି ଦେବା। ତେଲ ଛୋଟ ଚାମଚରେ 4 ଚାମଚ 5 ଚାମଚ ଦେଇଦେବା। 5 ଚାମଚ ଦେଇଦେବା। ତାପରେ ସେଥିରେ ଟିକେ ଜିରା ଦେବା, ଜଷ୍ଟ ଟିକେ ଜିରା। ଜିରା ଟିକେ ଫୁଟିଗଲେ, ଟିକେ ଲାଲ ହେଇଗଲେ ସେଥିରେ କଞ୍ଚା ଲଙ୍କା, ପିଆଜ, ପକେଇକି ଭାଜିବା। ଟିକେ ବ୍ରାଉନ୍ କଲର୍ କରିଦେବା। ଦେଖନ୍ତୁ, ଟିକେ ଟିକେ ବ୍ରାଉନ୍ ହେଇଗଲା, ଟିକେ ବ୍ରାଉନ୍ ହେଇଯାଉ। ସେଥିରେ ଆମେ ବିଲାତି ପକେଇବା। ବିଲାତିଟା ଟିକେ ନରମ ହେଇଗଲା ବେଳେ ସେଥିରେ ଅଦା ରସୁଣ ବଟା ଟିକେ ପକେଇକି ଭଲରେ କଷିବା। ସେଥିରେ ଅଳ୍ପ ଲୁଣ, କିଛି ଲଙ୍କାଗୁଣ୍ଡ, କିଛି ହଳଦୀ, କିଛି ଗୋଲମରିଚ ପକେଇ ଭଲରେ ଘାଣ୍ଟି ଦେବା, ଟିକେ କଷିବା। ଟିକେ କଷି ହେଇଗଲା ପରେ ସେଥିରେ ଟିକେ ଚିକେନ୍ ମସଲା ପକେଇବା, ଟିକେ ବାସ୍ନା ପାଇଁ। କଷିବା। ଦେଖନ୍ତୁ, କଷି ହେଇଗଲାଣି। ସେଥିରେ ଟିକେ ଜଷ୍ଟ ଚିନି ଦେବା, ଟିକେ ଟେଷ୍ଟଟା ଚିନି ପକେଇଲେ ଅଲଗା ପ୍ରକାର ଲାଗେ। ଦେଖନ୍ତୁ, କଷା ତେଲ ଛାଡ଼ିଲାଣି, ଏଇଟା କଷି ହେଇଗଲାଣି। ଏଥିରେ ଟିକେ ମେଥି ପତ୍ର ପକେଇବା। ମେଥି ପତ୍ର ପକେଇ ଭଲ କଷିଦେବା ଆଉ ଟିକେ। ଯେତେ କଷିଲେ ଟିକେ ତାର ଟେଷ୍ଟଟା ବଢ଼େ। ଆଉ କଷାଟା ରେଡ଼ି ହେଇଗଲା। ଏଥର ଆମେ ପନିରକୁ ମୁଁ ଦେଖ, ପନିରକୁ ମୁଁ ପୁରା ଇଏ କରିଦେଇଛି, ଭାଙ୍ଗି ଦେଇଛି, ପୁରା ଚୁନା କରିଦେଇଛି, ପକେଇଦେବା। ଟିକେ ଭଲକି ତାକୁ ମିକ୍ସ କରିଦେବା। ଥରେ ନିଶ୍ଚୟ ବନାନ୍ତୁ ଘରେ। ତାକୁ ରୁଟି, ପରଟା, ନାନ୍ ଏସବୁରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଲକଡାଉନରେ ଘରେ ବସି ଆଉ କ'ଣ କରିବା, ଏସବୁ ସ୍ପେଶାଲ୍ ସ୍ପେଶାଲ୍ ଆଇଟମ୍ ବନେଇ ଖାଇବା ଆଉ ସମସ୍ତଙ୍କୁ ଖାଇବାକୁ ଦେବା। ଦେଖନ୍ତୁ, କଷାଟା ହେଇଗଲାଣି। ଆକୁ ଟିକେ ଭଲ କଷିଦେବା। ତାପରେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ସେ ସେଥିରେ ଫୁଟିବ, ମସଲାଟା ଯେମିତି ମିକ୍ସ ହେଇଯିବ ପୁରା ତା ଦେହରେ। ଦେଖନ୍ତୁ, ଭଲ କଷି ହେଇଗଲା। ଏଥର ଟିକେ ପାଣି ଦେଇଦେବା, ଜଷ୍ଟ ଅଳ୍ପ ଟିକେ ପାଣି ଦେଇ ତାକୁ ଘାଣ୍ଟି ଘୋଡ଼େଇ ଦେବା। ଫ୍ଲେଭର୍ ପାଇଁ ସେଥିରେ ଅଳ୍ପ ଟିକେ ଚାଟ୍ ମସଲା ପକାଇଦେବା, ଟିକେ ଖଟା ମିଠା ରାଗ ସବୁ ଲାଗିବ। ଦେଖିବା, ରେଡ଼ି ହେଇଗଲା। ଏଥିରେ ଟିକେ ଗରମ ମସଲା, ଟିକେ ବଟର୍ ମୁଁ ପକାଉଛି। ବଟର୍ ଆପଣ ଚାହିଁଲେ ବଟର୍ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ।
ତାକୁ ଭଲ ଭାଜି ଦେବା। ରେଡ଼ି ହେଇଗଲା, ଏଥର ଆମେ ସର୍ଭ କରିବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ପନିର ଭୁଜିଆ। ମୁଁ ଟିକେ ଗ୍ରେଭି ରଖିଛି, ଆପଣ ଚାହିଁଲେ ପୁରା ଶୁଖା କରିପାରିବେ। ଟିକେ ଗ୍ରେଭି ରଖିଛି, ରୁଟି, ନାନ୍ ଆଉ ରୁମାଲି ରୁଟି, ପରଟା ଏସବୁରେ ଖାଇବା ପାଇଁ ଟେଷ୍ଟ ଲାଗିବ। ଥରେ ନିଶ୍ଚୟ ଘରେ ବନାନ୍ତୁ ଆଉ ଖାଇ କୁହନ୍ତୁ କେମିତି ଲାଗିଲା। ଆଉ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ନିଶ୍ଚୟ ଦିଅନ୍ତୁ। କମେଣ୍ଟ ଦେଲେ ମୋତେ ମୋଟିଭେସନ୍ ମିଳିବ, ମୁଁ ଆଉ କିଛି କରିବା ପାଇଁ ଇଣ୍ଟରେଷ୍ଟ ହେବି। ରହୁଛି, ଜୟ ଜଗନ୍ନାଥ।